ଜୁହାର। ଦିଲ ଖୋଲିକରି କଥା ହେମା ଏପିସୋଡନେ ଆଜକା ଗୋଟେ ଆମେ ନୂଆ ଜାଗାରେ ପହଞ୍ଚିଛୁ, ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ସବ୍ ଡିଭିଜନ, ଗାଁ ନା ଭଏଁସା। 2-4 ପଟରୁ ଆରମ୍ଭ କରିକରି ଆଜକା 100 ଡେଗେଇ ଦେଲେନ। ମୁଇଁ କହୁଛେଁ ଛେଲ୍ ମେଲଛାର କଥା, ଯେନ୍ଟାକି ଏହେଦେର ଜମାନାନେ ଗୋଟେ ବଡ଼ ଚାଷ ବୋଲିକରି ମାନ୍ୟତା ଅଛେ ଆର୍ ତାର ଚାହିଦା ବି ଅଛେ। ସେଟା ହଉଛେ ମେଲଛା ଚାଷ, ଛେଲ୍ ଚାଷ। ତ ଆସୁନ୍ ଏନ୍ତା ଦୁଇ ଜଣକୁ ଭେଟମା, ଯେନ୍ମାନେ କି 2-4 ପଟରୁ ଆରମ୍ଭ କରିକରି ଆଜକା 100 ବାଟେ ପୁରେ ଦେଇଛନ୍ ତାଙ୍କର ଛେଲ୍ ମେଲଛାକେ। ସେ ହଉଛନ୍ ଭଏଁସା ଗାଁର ମଧୁ ଭାଇ ଆରୁ ସୁଦାମ ଭାଇ। ତାହେଲେ ଆସୁନ୍ ଦିଲ ଖୋଲି କରି କଥା ହେମା ସୋନେ ମଧୁ ଭାଇ ଆରୁ ସୁଦାମ ଭାଇକେ ଭେଟମା। କେନ୍ତା କରି ସେମାନେ କମ୍ ପୁଞ୍ଜିଥୁ ଆଜକା ଏତେ ବଡ଼ ବେପାର କରିପାରୁଛନ୍, ଏତେ ବଡ଼ ବଢ଼େଇ ପାରିଲେନ, ସେ ବାବଦେ କଥା ହେମା। କେନ୍ତା ଅଛ ମଧୁ ଭାଇ?
ସବୁ ଭଲ।
ଆର୍ ସୁଦାମ ଭାଇ ଭଲ୍ କେଁ?
ହଁ, ସବୁ ଭଲ୍।
ଆଚ୍ଛା। ତ ଇ ଯେନ୍ ଛେଲ୍ ଚାଷ ଯେନ୍ କଲ, ଏଇଟା ପହଲା କେତେଟା ଥୁ ଆରମ୍ଭ କରିଥିଲ?
ପହଲା ଦୁଇଟା ମାଇ ଆଣିଲୁ।
ହଁ।
ତାପରେ ଧୀରେ ଧୀରେ ତାର ଛୁଆ ତାର ଛୁଆ କରି ଏନା ବଢ଼ି ଚାଲିଲେ।
ହୁଁ ହୁଁ
ତାପରେ ଇହା ଯେନ ମୋରଟା ତାମାନେ ହାରାହାରି 45ରୁ 50 ଖଣ୍ଡେ ଅଛନ୍, ଆରୁ ତାରଟା ଅଛନ୍ ହେନ୍ତା 55 60ଟା ଖଣ୍ଡେ ଅଛନ୍।
ତ ମୋଟାମୋଟି ଏହେଦେ ଦୁଇ ଲୋକଟା ମିଶିକି 150 200 ପାଖାପାଖି ହେଇଗଲେନ।
ହେଇଗଲେନ।
ତ ଇତାର ରହିବାର ବ୍ୟବସ୍ଥା କେନ୍ତା କରିଛ? ମାନେ କେନ୍ତା କେତେ ଜାଗା, କେତେ ଏରିଆ ଭିତରେ ଏଇଟା ଏତିକି ରଖି ହେବା?
ଏଇଟା ତାମାନେ ଦୁଇଟା କ୍ୱାର୍ଟର କରାହେଇଛି।
ହଁ।
ଗୋଟେରେ ମାଇମାନେ ରହେସନ୍ ଆଉ ଗୋଟେରେ ତାମାନେ ମେଲଛା ମାନେ ଛୁଆମାନେ ରହେସନ୍।
ଛେଲ୍ ଅଲଗା ରହିବେ ଆର୍ ମେଲଛା ଅଲଗା ରହିବେ, ନାଇଁ କେଁ?
ମେଲଛା ଅଲଗା ରହେବେ। ବେସ୍।
ତ ବୁକା ଅଲଗା ରହିବେ।
ଆଉ ବୁକା ଲାଗି ଏକ୍ସଟ୍ରା କ୍ୱାର୍ଟର।
ଆଚ୍ଛା, ତ ଇଟା କେନ୍ତା କରି ମାନେ ଇମାନଙ୍କୁ କେନ୍ତା କରି କେତେବେଲେ ତକ୍ ଏଇଟା ବାହାରେ ଛଡ଼ା ଛୁଡ଼ି କରସ, ଫେନ୍ କେନ୍ତା କରି ତାର ଲାଲନ ପାଳନ କେନ୍ତା କରି ମାନେ କରସ ଏଇଟା?
ଏଇଟା ଆମେ ଖରା ଦିନ ହେଇଗଲା, ସକାଳର 6:30, 6:30ରୁ 7 ବଜେ ଭିତରେ ତାହାକେ ବାହାରକେ ଅଣାଯିବା।
ହଁ।
ତାପରେ ଚରେଇ ଚୁରା କରି 9ରୁ 10 ବଜେ ଭିତରେ ଘରକେ ନେଇ ଆସୁ, ଖରା ଟାଇମ୍ କିନି।
ଆଚ୍ଛା, ଖରା ଟାଇମ୍ ବୋଲିକରି ଟିକେ କମ୍ ଟାଇମ୍ ତକ୍ ବାହାରେ ରଖା ହଉଛେ।
ବେସ୍।
ତାପରେ ଘରକେ ନେଲା ପରେ ଇତାକେ କେନ୍ ପ୍ରୋସିଜରରେ ରଖୁଛ?
ହଁ।
ମାନେ ଡାଲ ଫାଲ ଦେଇକରି କି ଖାଦ୍ୟ ଦେଇକରି କି ହେନ୍ତା ମାନେ କେନ୍ତା ହିସାବରେ ରଖା ହଉଛେ ଇତାକେ?
ନାଇଁ, ଶୁଣନ୍ତୁ, ଏତେ ଛେଲ୍କେ ଆମେ ଡାଲ ଦେଇକରି ତ ରଖି ନି ପାରୁ। ଗଲେ ଜଷ୍ଟ ତାମାନେ ପାଣି ଫାଣିର ତାର ବ୍ୟବସ୍ଥା ଥିବା, ଥିର୍ ଥୁରା ପାଣି ପୁଣା ଦେଇକରି ସେମାନେ ଖାଲି ଜଷ୍ଟ ପାଣି ପୁଣା ପିଇବେ, ଆଉ ଡାଲର ବ୍ୟବସ୍ଥା ନି କରେ। ଆଉ ଯେନ୍ ଛେଲ୍ ଛୁଆ ଦେଇଥିବା ତାହାକେ ଏକ୍ସଟ୍ରା ବାନ୍ଧିକରି ତାର ଗୁରସ୍ କ୍ଷୀର ହେବାର୍ ଲାଗି, ଗୁରସ୍ ହେବାର୍ ଲାଗି ତାହାକେ ଡାଲ ଡୁଲା ଦୁଇଟା ଦିଆଯାଏସି।
ହୁଁ। ଆଚ୍ଛା, ଯଦି ଇତ୍କି ଭିତରେ ବି ତ ଇମାନେ ରୋଗ ବେମାର ବି ପଡୁଥିବେ ନା?
ହଁ।
ଆଚ୍ଛା, ପଡ଼ଲା ଇମାନଙ୍କର ଯଦି ଜର ହେଲା କି କୌଣସି ପ୍ରକାର ତାଙ୍କର ଶରୀର ପ୍ରତି କାଣା ହେଲା ବୋଲେ କେନ୍ତା କରି ଯତ୍ନ ନଉଛ ଏଇଟା? ମାନେ ମେଡ଼ିକାଲ କେନ୍ତା କରସ ଇତାର?
ସାଙ୍ଗେ ସାଙ୍ଗେ ଏଇଟା ଜଣା ପଡ଼ିଯିବା, ଯାହାର ପୁରା ପାଣି ବାହାରବା ନାକ ଆଡ଼ୁ, ତାପରେ ଖାଁସି ହେବା, ଏଇଟା ଷ୍ଟାର୍ଟିଂ ହେବା ବେମାରର।
ହୁଁ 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 ଆଚ୍ଛା, ଇତାର ସିମ୍ପଟମ୍ ହଉଛେ ନାକ ଆଡ଼ୁ ପାଏନ୍ ବାହାରବା, ଖାସି ହେବା।
ପାଣି ବାହାରବା, ଖାଁସି ହେବା। ହଁ।
ଖାସି ହେଲା ପରେ ସାଙ୍ଗେ ସାଙ୍ଗେ ନେଇକରି ଡକ୍ଟରକେ ଦେଖା ହଉଛେ, ମେଡ଼ିସିନ ଦିଆ ହଉଛେ, ନାଇଁ କେଁ?
ଡକ୍ଟରକେ
ପହେଲା ଆମେ ଘି ମହୁ।
ଆମେ ତ ପହଲା ଆମର୍ ଦେଶୀ ଚିକିତ୍ସା କରସୁଁ। ଆମେ ପହଲା ଘି ମହୁ ତାହାକେ ପହଲା ଖୁଆମୁ।
ଆଚ୍ଛା, ପହଲା ଦେଶୀ ଚିକିତ୍ସା ହଉଛେ ଘି ଆରୁ ମହୁ ଦେଲେ ଏମାନଙ୍କର ଟା ବି ଭଲ ହେଇଯାଏସି, ନାଇଁ କେଁ?
ମହୁ। ହଁ।
ଆଚ୍ଛା, ବାର୍ଷିକ କେତେ ଟଙ୍କା ଖଣ୍ଡେ ହେଇପାରୁଛେ ମାନେ ଇନକମ୍ ଏ ସବୁ ଚାଷରେ?
ବାର୍ଷିକ ହାରାହାରି ଦେଖୁନ୍, ଗୁଟେ ମେଲଛାର ତାମାନେ ବାର୍ଷିକ ତ 15, 10ରୁ 15 ଭିତରେ ଗୋଟେ ଗୋଟେ ମେଲଛା।
ହୁଁ।
ହାରାହାରି ବାର୍ଷିକ ତାମାନେ ଆମର୍ ମିନିମମ୍ 15ଟା 16ଟା ମେଲଛା ବିକ୍ରି ହେସନ୍।
ମାନେ ମାର୍କେଟରେ ଇନୁ ପ୍ରଡକ୍ସନ୍ ହଉଛେ କିଛି ନାଇଁ ହେଲେ ବି 15 16ଟା ମେଲଛା ବିକ୍ରି ଚାଲିଛେ, ନାଇଁ କେଁ?
ମେଲଛା। ହଁ।
ବୋଇଲେ ବାର୍ଷିକ କିଛି ନାଇଁ ହେଲେ ବି ଲାଖେ ଦେଢ଼ ଲାଖର ଇନକମ୍ଟେ ହଉଛେ।
ଲାଖେ। ହଁ, ଲାଖେ ଦେଢ଼ ଲାଖର ଇନକମ୍ଟେ ଅଛି। ହଁ।
ଆଚ୍ଛା, ଇତାର ରାତିରେ କେନ୍ତା କରି ରଖାଯାଏସି ଇମାନକୁ? ରାତିରେ ଖାଦ୍ୟ କାଣା ଦିଆଯାଏସି କି କେନ୍ତା ଖାଲି ବାନ୍ଧି ଦିଆଯାଏସି?
ରାତିରେ ଖାଦ୍ୟ ଦିଆ ନି ହୁଏ, ଖାଲି ରାତିରେ ରହିବେ। ଇମାନଙ୍କର ଲାଗି ମଚେନ ବନା ହେଇଛି ବାଉଁଶର ଚାଲ ପିଟି ଦେଇକରି, ତାମାନେ ଆଠେ ଡେଙ୍ଗର ମଚେନ କରାହେବା।
ହୁଁ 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 ହୁଁ
ମଚେନ ଉପରେ ଶୁଇବେ ଇମାନେ, ତଲେ ନି ଶୁଆଯାଏ। ତଲେ ଥଣ୍ଡା ଥଣ୍ଡା ହେଇଯିବା, ତଲେ ଶୁଇଲେ ବୋଲେ ଥଣ୍ଡା ହେଇକରି ଖାସି ହେବା, ତାପରେ ସର୍ଦ୍ଦି ହେଇଯିବା।
ହୁଁ ହୁଁ
ଇମାନକେ ଛେଲର ପୁରା ବହୁତ ଇଟା ଅଛି, ସେ ବେମାରର ଲକ୍ଷଣ ବାହାରି ଯାଏସି।
ବେମାର ବାହାର।
ସେଥିର୍ଲାଗି ତାମାନେ ମଚାନ ଉପରେ ଶୁଇଲେ ବୋଲେ ଆରାମସେ ଶୁଇସନ୍, ଆରୁ ଖାଦ୍ୟ କିଛି ଦିଆ ନି ଯାଏ ରାତି।
ବାହାରି ଯିବା। ଆଚ୍ଛା, ବହୁତ ବଢ଼ିଆ। ତ ଏଇଟା ଇମାନଙ୍କର ଲାଗି ଗୋଟେ ମଚାନ ସିଷ୍ଟମ କରାହଉଛେ, ନାଇଁ କେଁ? ଇ ମଚାନ ସିଷ୍ଟମରେ ଉପରେ ରହିଲେ ଇମାନେ ଯାହା ପରିସ୍ରା କରିବେ, ଜାଣା କରିବେ, ତଳେ ପଡ଼ବା ଆର୍ ଓହଲି ଯିବା, ନାଇଁ କେଁ?
ତଲେ ତଲେ ପଡ଼ିବା, ତାର ଝାଡ଼ା ପରିସ୍ରା ତଲେ ରହେବା।
ଆଚ୍ଛା, ଇତାକେ ଉପର ବେଲି ଯେତେବେଳେ ଛାଡ଼ୁଛ, ଫେନ୍ ବାହାରକେ କେତେବେଳେ ତକ ଚରଉଛ ଆର୍ କେତେବେଳେ ଫେନ୍ ଭିତରେ ନଉଛ, ଚରେଇକି ଢୁକଉଛ ଭିତରେ?
ଆମେ ତ ଉପର ବେଲେ 3:30 ବଜେ ଚରେଇ ଆନସୁଁ। 3:30ରୁ 5:30 6 ତକ୍ ଚରାସୁଁ।
3:30ରୁ 4:30 ତକ୍ ଚରା ହଉଛେ।
5:30 6। ହଁ।
ତାରପରେ ନେଇକରି ଭିତରେ ରଖି ଦିଆ ହଉଛେ ଯେନ ତାଙ୍କର ଗୁହାଲ ନ ନାଇଁ କେଁ?
ହଁ।
ତାପରେ ରାତିରେ କାଣା ଦିଆ ହଉଛେ ବେସିକାଲି ଏମାନଙ୍କୁ? ରାତିରେ ଯେତେବେଳେ ବାନ୍ଧି ଦବ, ବାନ୍ଧି ଦେଲା ପରେ ରାତି ଫେନ୍ ଥିର୍ ପ୍ୟାନ୍ କି ଡାଲ ପତର କାଣା ଦିଆ ହେସି କି ହେନ୍ତା ଏକା ବାନ୍ଧି ଦିଆ ହେସି ଖାଲି?
ନାଇଁ, ରାତି ଆର୍ କିଛି ଦିଆ ନି ହୁଏ। ଖାଲି ଜଷ୍ଟ ପାଏନ୍ ପିଇକିରି ଯିବେ। ଘରେ ଘରେ ଯେନ୍ଟା ଥିର୍ ଥିବା ଥିର୍ ପିଇବେ ନା।
ଆଚ୍ଛା, ତ ଇତାର ଚାହିଦା ବି ହେଦେ ମାର୍କେଟରେ ବଢ଼ି ଯାଇଛେ ଇତାର ରେଟ୍ କେ ଦେଖିଲେ।
ହଁ।
ତ ସେ ଚାର ଦାଁତି ଏ ବୋଲସନ୍, ତିନ୍ ଦାଁତି ଗୋଟେ ବୋଲସନ୍, ଏଇଟା କାଣା? ଦୁଇ ଦାଁତ।
ଦୁଇ ଦାଁତ।
ତ ଏଇଟା କାଣା? ଏଇଟା ଦୁଇ ଦାଁତ ଆର୍ ଚାର ଦାଁତ ଭିତରେ କାଣା ଡିଫରେଣ୍ଟ କାଣା ଅଛି?
ଦୁଇଟା ଦାଁତ କଲା ବେଲେ ସେଟା ବଢ଼ଲାନ, ବର୍ଷେ ହେଲା ସେଟା।
ବର୍ଷେ ହେଲା।
ହଁ, ଆର୍ ବର୍ଷେକେ ଆର୍ ଦୁଇ ଦାଁତ ଚାରି ଦାଁତ କର୍ବା। ଆଠ ଦାଁତ ତକ୍ କରସନ୍, ଖିଲି ବୋଲସନ୍।
ବୋଇଲେ ଏଇଟା ଦାଁତ ହିସାବେ ବି ରେଟ୍ ହଉଛେ ଇତାର।
ହଁ।
ନାଇଁ ଗୋଟେ ପ୍ରକାର।
ଦାଁତ କଲା ମେଲଛା ଜହ ଟେଷ୍ଟ ଲାଗୁଛି।
ଅଧିକା ରେଟ୍ ଟିକେ ଯାଉଛେ।
ହଁ, ଆରୁ ଟେଷ୍ଟ ବି।
ଓକେ, କେତେ ଯାଉଛେ?
ଦାଁତ କରି ଦୁଇଟା ଦାଁତ କଲା ବୋଲେ 10ରୁ ପ୍ଲସ୍, ଆଉ ଦାଁତ ନି କଲା ମାନେ 10ର ଭିତରେ ବିକ୍ରି ହେସି।
ତ ଏଇଟା ବହୁତ ବଢ଼ିଆ କଥାଟେ ସୁଦାମ ଭାଇ କହିଲେ। ଦାଁତ ହେଲା ଖିଲି ବଢ଼ଲା।
ଖିଲି ହେଲା ବୋଲେ 20, 25, 30 ହଜାର ତକ ବି ଯିବା ସେ।
ବାପରେ, ବୋଲେ କେତେ ବଢ଼ିଆ ସୁନ୍ଦର ଚାଷ। ତ ବହୁତ ବଢ଼ିଆ ସୁନ୍ଦର ଚାଷ ଏଇଟା। ଆପଣମାନେ ଭିଲ୍ କମ୍ ଟଙ୍କା ଇନଭେଷ୍ଟ କରି କରି ଇ ଚାଷକେ କରିପାରିବେ। ମଧୁ ଭାଇ ଆର୍ ସୁଦାମ ଭାଇ ଯେନ୍ କଥା କହିଲେ, ମାନେ 2-4 ପଟରୁ ଆରମ୍ଭ କରିଥିଲେ, ହେଲେ ଆଜ ଦୁଇ ଲୋକର ପାଖେ ପରିଶ୍ରମ କରିକିରି ଯେନ୍ତାକି ଏହେଦେ 200ରୁ ଉର୍ଦ୍ଧ୍ୱ ହେଇଗଲେନ।
ପରିଶ୍ରମ କିଛି।
ତ ଆପଣମାନେ ବି ଯଦି କରବାର୍ ଲାଗି ଚାହୁଁଛନ୍, ସୁଦାମ ଭାଇ ମଧୁ ଭାଇ ସାଙ୍ଗେ ଯୋଗାଯୋଗ କରୁନ୍, ଆମର ଇ ଚାଷକେ ନିଜେ କରୁନ୍ ଆର୍ ଲାଭବାନ ହଉନ୍। ଆଜ୍ଞା ହଁ, ଆପଣ ଯଦି ଇ ଛେଲ୍ ଆର୍ ମେଲଛା ଚାଷ ବାବଦେ ଡିଟେଲ୍ସ ଜାଣବାର୍ ଲାଗି ଚାହୁଁଛନ୍, ଭଇଁସା ଆସୁନ୍ ଆରୁ ମଧୁ ଭାଇ ସୁଦାମ ଭାଇ ନ ଯୋଗାଯୋଗ କରି କରି ଇ ଛେଲ୍ ମେଲଛା ଚାଷ ବାବଦେ ସବୁ କିଛି ଜାଣୁନ୍। ଆରୁ ଇ ଜାଗାନେ ଆପଣଙ୍କୁ ଭିଲ୍ ସେହି ରେଟ୍ରେ ସେହି ଦାମରେ ମିଳିପାରବା ଛେଲ୍ ଆରୁ ମେଲଛା। ଦିଲ ଖୋଲି କରି ମଧୁ ଭାଇ ଆର୍ ସୁଦାମ ଭାଇ ଆମର ସାଙ୍ଗେ କଥା ହେଇଥିବାରୁ ଦିଲ ଖୋଲି କରି ପରିବାର ତରଫରୁ ଫେନ୍ ଥରେ ସେମାନଙ୍କୁ ଧନ୍ୟବାଦ ଆରୁ ଶୁଭେଚ୍ଛା। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ ଆପଣମାନଙ୍କୁ କେନ୍ତା ଲାଗଲା? ଆପଣମାନେ ଭଲ କରି ଦେଖୁନ୍ ଆରୁ ଭଲ ଲାଗଲେ ଦିଲ ଭିତରୁ ସବସ୍କ୍ରାଇବ୍ କରୁନ୍ ଆର୍ ଲାଇକ୍ କରି କରି କମେଣ୍ଟ କରୁନ୍। ତ ଆଜ ସମୟ ହେଇଯାଇଛେ, କଥାକେ ଆମେ ଇନ ରଖୁଛୁଁ। ଫେନ୍ ନେକ୍ସଟ ଏପିସୋଡ଼ନେ ଗୋଟେ ନୂଆ ଅତିଥି ନ ଆପଣମାନଙ୍କର ସାଙ୍ଗେ ଭେଟ ପକାମୁ। ସେତେବେଳେ ତକ ବିଦାୟ ଦଉନ୍, ଜୁହାର,